2026-27 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସରିବ ଏକାମ୍ର ହେରିଟେଜ୍ ପ୍ରକଳ୍ପ। ନୂଆ କରି ଏକ ଇଣ୍ଟରପ୍ରିଟେସନ୍ ସେଣ୍ଟର କରାଯିବାର ପ୍ରସ୍ତାବ ରହିଛି, ଯାହା ପାର୍କିଂ ସେଣ୍ଟରର ଶେଷ ଆଡ଼କୁ ହେବ। ସେଠାରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ନିର୍ମାଣ କରାଯିବ। ଏହି ସୂଚନା ଦେଇଛନ୍ତି ଆଇନ ତଥା ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ବିନ୍ଦୁସାଗରର ଏକ ସୁନ୍ଦର ହେରିଟେଜ୍ ହ୍ରଦ କରାଯିବ। ଯେହେତୁ ଏହି ଦୁଇଟି ନୂଆ ପ୍ରକଳ୍ପ ମିଶିଛି, ବଜେଟ୍ ଆହୁରି ବଢ଼ିବ। ଅତିରିକ୍ତ କାମ ପାଇଁ ବଜେଟ୍ରେ କିଛି ଅସୁବିଧା ହେବ ନାହିଁ। ପୁରୁଣା ଏଜେନ୍ସି କାମ କରିବାକୁ ଚାହିଁଲା ନାହିଁ, ତେଣୁ ନୂଆ ଏଜେନ୍ସି କାମ କରିବ ବୋଲି ଆଇନ ତଥା ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ଏହା ଉପରେ ଜବାବ ରଖି ବିଜେଡି ନେତା ଅଶୋକ ପଣ୍ଡା କହିଛନ୍ତି, ନବୀନ ବାବୁଙ୍କର ସରକାର କେବଳ ଶ୍ରୀକ୍ଷେତ୍ରରେ ଏବଂ ଲିଙ୍ଗରାଜଙ୍କ ମନ୍ଦିରରେ ବ୍ୟାଖ୍ୟାନ କେନ୍ଦ୍ର ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ଏକାମ୍ର ପ୍ରକଳ୍ପ ବେଳେ ସେହି ପ୍ରକଳ୍ପରେ ବ୍ୟାଖ୍ୟାନ କେନ୍ଦ୍ରକୁ ଯୋଡ଼ାଯାଇଥିଲା। ଫଟୋ ଦେଖାଇ ବିନ୍ଦୁସାଗର ଉନ୍ନତିକରଣ ବି ପୁରୁଣା ପ୍ରକଳ୍ପ କହିଛନ୍ତି ବିଜେଡି ନେତା ଅଶୋକ ପଣ୍ଡା।
ଏକାମ୍ର ପ୍ରକଳ୍ପ ଆମେ ଆଶା କରୁଛୁ ଆସନ୍ତା ଏଇ ଚଳିତ ଆର୍ଥିକ ବର୍ଷ ସୁଦ୍ଧା ତାକୁ ଶେଷ କରିବା ପାଇଁ। ମୋ ପୁରା ବିଶ୍ୱାସ ଅଛି ଯେ ଚଳିତ ଆର୍ଥିକ ବର୍ଷ ଭିତରେ ଆମେ ସେ ପ୍ରକଳ୍ପକୁ ସାରିବୁ ଯେମିତି ହେଲେ। ସେଥିରେ ଆଉ ଗୋଟେ ଆଡ଼ିସନାଲ୍ ସ୍କୋପ୍ ଆମେ ଯୋଡ଼ିଛୁ, ଯେଉଁଟାକି ହେଉଛି ଇଣ୍ଟରପ୍ରିଟେସନ୍ ସେଣ୍ଟର ଏବଂ ମହାପ୍ରଭୁଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ସେଠି ତିଆରି ହେବା କଥା। ଏବଂ ଆଉ ଦ୍ୱିତୀୟ ହେଉଛି ସେଥିରେ ଯେ ଯେଉଁ ବିନ୍ଦୁସାଗରର ପାରିପାର୍ଶ୍ୱିକ ଉନ୍ନତିକରଣ, ସେଇଟା ସେଥିରେ ନଥିଲା। ବିନ୍ଦୁସାଗରକୁ ଏକ ଅତ୍ୟନ୍ତ ସୁନ୍ଦର ହ୍ରଦ ଭଳି ଗୋଟେ ତାର ରୂପ ଦେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ହେରିଟେଜ୍ ଲେକ୍ ଭଳିଆ ତାର ରୂପ ଦେବା ପାଇଁ ତାର ସମସ୍ତ ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ। ଏବଂ ସେଇ ଅନୁଯାୟୀ ବି ତାଙ୍କୁ କୁହାଯାଇଛି ଆମର ଯେଉଁ ଡିଜାଇନ୍ ଟିମ୍କୁ ଯେ ସେଇ ଅନୁଯାୟୀ ତାର ପ୍ରକ୍ରିୟାକରଣ ବି ଆରମ୍ଭ କରିବେ।
ମୁଁ ଏଠି ତାଙ୍କୁ ଟିକେ ମନେ ପକାଇ ଦେବାକୁ ଚାହେଁ, ସିଏ ତାଙ୍କର ନଥିପତ୍ର ତାକୁ ତନଖି କରିବେ ଆଉ ଦେଖିବେ, ତାଙ୍କ ଅଫିସରମାନଙ୍କୁ ପଚାରିବେ। ଗୋଟିଏ ବ୍ୟାଖ୍ୟାନ କେନ୍ଦ୍ର ରାଜ୍ୟର ନବୀନ ପଟ୍ଟନାୟକ ସରକାରଙ୍କ ବେଳେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଦୁଇଟି ଜାଗାରେ ବ୍ୟାଖ୍ୟାନ କେନ୍ଦ୍ର କରିବାର ଯୋଜନା ଥିଲା, ଅର୍ଥ ବରାଦ ହେଇଥିଲା ଏବଂ କାମ ମଧ୍ୟ ଆରମ୍ଭ ହେଇଥିଲା।